ପ୍ରଭୁ।
ଠାକୁରଙ୍କୁ ଚାଲିଲୁ ଆମେ ଆଗକୁ ଟିକେ ଭିଜିଟ୍ କରିବା ଆଉ ଥରେ ଠାକୁରଙ୍କୁ। ଆଜି ଠାକୁରଙ୍କ ବାର ଥିଲା ମଙ୍ଗଳବାର, ସେଥିପାଇଁ ପଳେଇ ଆସିଲୁ। ଆଉ ଲୋକ ବି ଆସୁଛନ୍ତି ସବୁ ବହୁତ ବୁଲିବାକୁ ଏଠି।
ହନୁମାନ ଭକ୍ତ ବସି ଏଠୁ ଏଠି ଅଧିକ। ତାପରେ ଆମେ ତ ଯାହା ଅଳ୍ପ ଅଳ୍ପ ଭକ୍ତ।
ହନୁମାନ ଭକ୍ତ ଇଏ ବଜରଙ୍ଗ ଦଳରେ ଆମର ଅଛନ୍ତି।
ଇଏ ଜୟ ଶ୍ରୀରାମ ପାଟି ମୋବାଇଲ ପକେଇ
ଜୟ ଶ୍ରୀରାମ।
ଭାଇ, ଏଇନା
ସାରିଲେଣି।
ମୋବାଇଲ ଦେଖି ମୋବାଇଲ କେୟାରଫୁଲ୍ ରଖ ପୁରା ଆମର।
ପଡ଼ିଯାଇଥାନ୍ତା ମୋବାଇଲଟା।
ହୁଁ।
ଏଇଭଳିଆ କାମ ସବୁ ଚାଲିଛି।
ହୁଁ।
ଆଉ ଏଠି ବି ଗାଡ଼ି ଆସିପାରିବ ନା? ଏଇଟା କୋଉ ଗଛ?
ଏଇଟା ୱାଉ ଗଛ।
ୱାଉ ଗଛ, ଗଛ ନୁହଁ, ଏଇଟା ଗଛ।
ଗାଛ ଗାଛ।
କୁହନ୍ତି ୱାଉ ଗଛ ବେଙ୍ଗଲୀ। ଏ ପିଜୁଳି ଗଛ, ବର ଗଛ, ୱାଇ ଗଛ।
ଇଏ କଲିକତାଡ଼ି, ଇଏ ବଙ୍ଗାଳୀ।
ଛାଇ ହେଇଛି ତଳଟା ନୁହଁ?
ହୁଁ।
ଏ ଖରା ଦିନ ଆସିବ। ତ ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଜାଗା ଆମେ ପଳେଇ ଆସିଛୁ ସାଙ୍ଗ ହେଇକି ତିନି ଜଣ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜରିପୁଟୁ ପଳେଇ ଆସିଛୁ, ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ତନ୍ତମୁଣ୍ଡିଆ ଜରିପୁଟୁ। ଏଇଟା ପାହାଡ଼ ଉପରେ ପୁରା ଅବସ୍ଥିତ ଠାକୁରଙ୍କ ହନୁମାନଙ୍କ ମନ୍ଦିରଟା ପାହାଡ଼ ଉପରେ ହେଇଛି ଜରିପୁଟରେ। ତ ଆମେ ଏବେ ଯିବୁ ଉପରକୁ, ଠାକୁରଙ୍କ ପାଖକୁ ଦେଖେଇବୁ ଆପଣଙ୍କୁ ପୁରା ବୀର ବଜରଙ୍ଗୀଙ୍କ ଜାଗା କେମିତି ହେଇଛି ଉପରେ ପୁରା। ଆଗରୁ ତ ଆମେ ବହୁତ ଥର ଆସିଛୁ, ଏବେ ଆଉ ଥରେ ଆସିଛୁ। ତ ଏଇଭଳିଆ କିଛି ହେଇଛି। ଆଉ ବର୍ତ୍ତମାନ ପାହାଡ଼ ଉପରେ ସାଙ୍ଗ ହେଇକି ସମସ୍ତେ ଯିବା ଗାଡ଼ିରେ। ତାପରେ
ଖାଲି ଗାଡ଼ି, ଖାଲି ଗାଡ଼ି।
ଗାଡ଼ି ଆସିଲା ସୁଦ୍ଧା ପ୍ରେସର ପଡ଼େ, ମୁଁ ଏ ଗାଡ଼ି ନଉନି ଆଉ କୁଆଡ଼େ ସେଥିପାଇଁ, ମାନେ ପାହାଡ଼ ଫାହାଡ଼ ରାସ୍ତାକୁ ମୁଁ ନଉନି।
ବନ୍ଦ କର, ବନ୍ଦ କର, ବନ୍ଦ କର।
କାଟିଦେଲେ ହବ ଟିକେ।
ଏଟା ବନ୍ଦ କରୁନି।
ପ୍ରଭୁ।
ଠାକୁରଙ୍କ ଚାଲିଲୁ ଆମେ ଆଗକୁ। ଏଇଭଳିଆ ପାହାଚ ହେଇଛି ପୁରା।
ଜେଜେ ଆଜି ଆଗକୁ ନିଜର ବ୍ୟସ୍ତ।
ତ ଯାଉଛୁ ଆମେ ମିଶିକି। ଆଉ ଘଣ୍ଟ ଟିକେ ବାଡ଼ା, ଘଣ୍ଟ ବାଡ଼େଇବା ନା ଏପଟକୁ
ଘଣ୍ଟ ବାଡ଼େଇବା
ବାଜୁଛି।
ବଡ଼ ଘଣ୍ଟ ଲାଗିଛି, ତ ବଡ଼ଟା ଘଣ୍ଟ ଲାଗିଛି ପୁରା, ବଡ଼ ଘଣ୍ଟା। ଉପର ଜାଗା ପୁରା ଏଇଭଳିଆ ହେଇଛି, ଶାନ୍ତିପୂର୍ଣ୍ଣ ଜାଗା। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବା।
କ୍ୟାମେରା ରଖିବୁ।
ହନୁମାନ ବସୁଛନ୍ତି ନା, ହନୁମାନ ପୁରା ବସୁଛନ୍ତି ଭିତରେ, ରାମ ଲକ୍ଷ୍ମଣ ସୀତା ବି ଅଛନ୍ତି ଭିତରେ ପୁରା। ଏଇଭଳିଆ ହେଇଛି ଠାକୁରଙ୍କ ଗର୍ଭଗୃହଟା ପୁରା। ଏଠି ପୁରା ବର ଗଛ ଏତେ ବଡ଼, ଏଠି ପୁରା ଶାନ୍ତି ଲାଗୁଛି ଆସିକି ବସିବେ ଟିକେ ଆରାମରେ ପୁରା। ଏଇଭଳିଆ ପୁରା ଜାଗାଟା ହେଇଛି। ଆଉ ପାହାଡ଼ ଉପରେ, ଛୋଟ ପାହାଡ଼ଟା, ଜାଗା ପୁରା କଷ। ସେଠି NH 5 ଦେଖାଯାଉଛି ପୁରା, ସବୁ ତାପଙ୍ଗ NH 5 ଚାରିଆଡ଼େ ଦେଖାଯାଉଛି ଅନେଇଲେ ଉପରୁ ପୁରା। ସେପଟକୁ ଯିବା ଆସିବା ଆସୁନ। ଏଠି ପୁରା ହେଇଛି ପୁରା ବର ଗଛ, ଜାଗା କିନ୍ତୁ ପୁରା ବ୍ୟୁଟିଫୁଲ୍, ବଢ଼ିଆ ଜାଗା ହେଇଛି। ଆପଣ ବି ଆସନ୍ତୁ ଥରେ ବୁଲିବେ, ବୁଲିକି ଯିବେ। ଆଉ ଆମର ଗୋଟେ ଇଚ୍ଛା ହେଲା ପଳେଇ ଆସିଲୁ ବୁଲିବାକୁ ସାଙ୍ଗ ହେଇକି।
ଏବେ ମନା ହେଇଯିବ।
ଠାକୁରଙ୍କ ଜାଗାଟା ପୁରା ଏଇଭଳିଆ ହେଇଛି। ଏ ଘଣ୍ଟାଟା କେତେ ବଡ଼ ହେଇଛି ନୁହଁ? ମନ୍ଦିର ପୁରା ହେଇଛି ଏଇଭଳିଆ। ଆଉ ଏଇଟା କୋଉ ଗଛ?
ଏଇଟା ଯୋଉ ଆମ
ବରକୋଳି।
ବଉଳକୋଳି, ବଉଳକୋଳି, ବରକୋଳିଟା ବଉଳକୋଳି।
ବରକୋଳି।
ବଉର କୋଳି ନା ବରକୋଳି?
ସେଠି ସମ୍ପୂର୍ଣ୍ଣ ରାମାୟଣ
ଏଇଟା ରାସ୍ତାଟା ଦେଖନ୍ତୁ ବେ। ଏଇ ରାସ୍ତାଟା।
ରାସ୍ତା ସେ ତଳୁ ହେଇଛି।
ଏଇ ତ ଆଇଲେ ଭିଡ଼ିଓ।
ସେପଟେ ଖୋର୍ଦ୍ଧା ଦେଖାଯାଉଛି, ଚାରିପଟେ ଦେଖାଯାଉଛି, ଯୁଆଡ଼େ ଅନେକ ପୁରା ଦେଖାଯାଉଛି ସବୁଆଡ଼େ। ଏଇଟା ପୁରା ସେଣ୍ଟରରେ ହେଇଛି, ସବୁ କିଛି ପୁରା ଭିଜିବଲ୍ ହେଇପାରୁଛି ଭଲସେ। ବାନା ଫାନା ଉଡ଼ୁଛି ଠାକୁରଙ୍କର।
ଫଟୋ ଟିକେ ମାରୁନୁ।
ଏପଟେ କାମ ବି ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି ଏପଟେ ବସିବା ପାଇଁ। ସେପଟେ ପାହାଚ ହେଇଛି, ସେପଟେ ସେଇଟା ପାହାଚ ହେଇଛି, ଏପଟେ ଗାଡ଼ି ରାସ୍ତା, ଏଠୁ ଗାଡ଼ି ରାସ୍ତା, ଗାଡ଼ିରେ ଯେଉଁମାନେ ଆସିବେ ଗାଡ଼ି ପଟକୁ ଆସିବେ ଏପଟେ। ଆଉ ନା ଉଠେଇ ଉଠେଇ ଏଇଟା ଶକର ଚକା ଲାଇନ୍ ହେଇକି ଅଛି।
ହଁ,
ହଁ,
ରାମ ଜନ୍ମ କେମିତି ସବୁ।
ନାଇଁ, ପ୍ରସନ୍ନ ସତ୍ସଙ୍ଗ ମଣ୍ଡପ।
ପ୍ରସନ୍ନ ସତ୍ୟଭାମା ମଣ୍ଡପ। ଆଉ ରାସ୍ତାଟା କିନ୍ତୁ ଦେଖାଯାଉଛି ପୁରା କ୍ଲିଅର ଏଠୁ। ଓହୋ, ପଳେଇଗଲା ରେ। ବୁଲିବା ଏଇଭଳିଆ ଜାଗା ପୁରା ହେଇଛି।
ମଣ୍ଡପରେ ଲେଖା ହେଇଛି।
ତ ଏଇଭଳିଆ ଜାଗାରେ ପୁରା ବୁଲା ହେଉଛି ଠାକୁରଙ୍କର। ଆମେ ତ ଆଗରୁ ବହୁତ ଥର ଆଇଛୁ, ଆଜି ଇଚ୍ଛା ହେଲା ଆଉ ଥରେ ଆସିଲୁ ଭାରି ଦେଖିବାକୁ, ଟିକେ ଭିଜିଟ୍ କରିବା ଆଉ ଥରେ ଠାକୁରଙ୍କୁ।
ମୁଁ କୁଆଡ଼େ ଯାଉଛି କ୍ୟାମେରା ପକେଇନି।
ଆଜି ଠାକୁରଙ୍କ ବାର ଥିଲା ମଙ୍ଗଳବାର, ସେଥିପାଇଁ ପଳେଇ ଆସିଲୁ। ଆଉ ଲୋକ ବି ଆସୁଛନ୍ତି ସବୁ ବହୁତ ବୁଲିବାକୁ ଏଠିକି।
ହନୁମାନ ଭକ୍ତ ବସି ଏଠୁ ଏଠି ଅଧିକ। ତାପରେ ଆମେ ତ ଯାହା ଅଳ୍ପ ଅଳ୍ପ ଭକ୍ତ।
ହନୁମାନ ଭକ୍ତ ଇଏ ବଜରଙ୍ଗ ଦଳରେ ଆମର ଅଛନ୍ତି।
ଇଏ ଜୟ ଶ୍ରୀରାମ ପାଟି ମୋବାଇଲ ପକେଇ ସାରିଲେ
ଜୟ ଶ୍ରୀରାମ।
ଭାଇ, ଏଇନା
ଭାଇ।
ମୋବାଇଲ ଦେଖି, ମୋବାଇଲ କେୟାରଫୁଲ୍ ରଖ ପୁରା ଆମର।
ପଡ଼ିଯାଇଥାନ୍ତା ମୋବାଇଲଟା।
ଆମେ ଟିକେ ଯିବା ଆଗରେ ରାସ୍ତା ଅଛି ଦେଖିବା। ବର୍ତ୍ତମାନ ସମସ୍ତେ ପୁଣି ଯାଉଛୁ।
ଆଗରେ ପାହାଚ ପାହାଚ ସିଡ଼ି ଅଛି।
ପାହାଚ ସିଡ଼ିରେ ବର୍ତ୍ତମାନ କିନା ଆସୁଛନ୍ତି ଲୋକ, ସେ ଆଗ ପଟେ ଅଛି ମନ୍ଦିର ପୁରା ଏଇଠି ଏଇଭଳିଆ।
ରହ, ମୁଁ ଆସିବ।
ଭୟ ଲାଗୁଛି ତମକୁ ଫଟୋ ମାରିବାକୁ?
ଏବେ ଆଇଛୁ କୁଆଡ଼େ?
ଆମର ଫଟୋ ପାଇଁ ଝଗଡ଼ା ହେଇଛି ଆଜି।
ଆମେ ଆଇଛେ କୁଆଡ଼େ?
ମନ୍ଦିର ହେଇଛି ଠାକୁରଙ୍କର ଏଇଭଳିଆ।
ଆମେ ଆଇଛେ ବି ବ୍ଲଗ କରିବାକୁ ନା।
ଏଇଠି ମନସ୍କାମନା ପାଇଁ ଯିଏ ବାନ୍ଧିବ ଆସିକି ବାନ୍ଧୁଛନ୍ତି, ଆଉ ମନସ୍କାମନା ପୂର୍ଣ୍ଣ ହେବ। ଶିବନାରାୟଣ ମନସ୍କାମନା କ'ଣ ବାନ୍ଧିଦିଅ ଏଠି ଠାକୁରଙ୍କ ପାଖରେ। ତ ଏଇଭଳିଆ ହେଇଛି ଚାରିପଟେ ପରିବେଶ। ଏପଟେ ସିଡ଼ି ପାହାଚ ହେଇଛି ତଳ ପଟେ, ଏପଟେ ବି ଚାଲିକି ଲୋକ ଆସିବା ରାସ୍ତା ଅଛି। ତଳେ ଗାଡ଼ି ରଖୁଛନ୍ତି, ପାର୍କିଂ କରିକି ଆସିପାରିବ। ପାର୍କିଂ ପାଇଁ 10 ଟଙ୍କା ନେଉଛନ୍ତି। ଉପରେ ବି ଏପଟେ ପାର୍କିଂ ଅଛି, ଗାଡ଼ି ଉପରକୁ ଆଉଛି, ତଳ ପଟେ ବି ଆଉଛି। ଏଠି ପୁରା ବଗିଚା ଭଳିଆ ହେଇଛି, ପାହାଚ ଭଳିଆ ହେଇକି ଏସବୁ ଗଛ ଫଛ ଲାଗିଛି ଭିତରେ। କାମ କିନ୍ତୁ ବହୁତ ଇମ୍ପ୍ରୁଭମେଣ୍ଟ ହେଲା। ଆଗକୁ ଟିକେ
ପ୍ରାକୃତିକ ସୌନ୍ଦର୍ଯ୍ୟ।
ପ୍ରାକୃତିକ ସୌନ୍ଦର୍ଯ୍ୟ,
ହୁଁ ହୁଁ ହୁଁ
ଏଇଭଳିଆ କାମ ସବୁ ଚାଲିଛି। ଆଉ ଏଠି ବି ଗାଡ଼ି ଆସିପାରିବ ନା,
ଗୋଟେ ନୂଆ ବାଟ ଏଇଟା ହେଇଛି।
ସବୁପଟେ ବାଟ ଅଛି ଗାଡ଼ି ଆଣିବା ପାଇଁ। ଆପଣ ଥରେ ଆସନ୍ତୁ, ଜାଗା ଭିଜିଟ୍ କରନ୍ତୁ।
ଅନ୍ନପ୍ରସାଦ ବି ହୁଏ।
ଆମର ବସିକି ଆଜି ଇଚ୍ଛା ହେଲାନି ଖେଳିବାକୁ ଯିବାକୁ, ତ ପଳେଇ ଆସିଲୁ। 4ଟା ବେଳେ ଗୋଟେ ବୁଲାବୁଲି ଚାଲିଛି ଏଇଭଳିଆ ଜାଗାରେ। ଆଉ
ନାଇଁ, କରୁନି।
ଭଲ ଲାଗୁଛି ନା ତମକୁ ବୁଲିକି ଭିତରେ?
ହୁଁ,
କଷ ଲାଗୁଛି
କାହାର କଣ କେମିତି ରିଭ୍ୟୁ ରହିଲା କୁହ।
ଅନ୍ନପ୍ରସାଦ ବି ହୁଏ।
ନାଇଁ? ଜାଗା ପୁରା ଏ କ୍ଲାସ୍। ମୋ ସାଙ୍ଗେ ସେ ନାରୁ ଆଇଥିଲେ ନା, ରିଭ୍ୟୁ ଦେଇଥାନ୍ତା, ଏ ଜାଗା ଭଲ ରିଭ୍ୟୁ ଦେଇଥାନ୍ତା। ବୁଲୁଛୁ ଆମେ ପୁରା। ଆଉ
ମୋତେ ଜାଗାଟା ପୁରା ଅତି ଅସମ ଲାଗିଲା। ମୁଁ ଆସିଥିଲି ଦୁଇଥର ମାତ୍ର ଆସିଥିଲି। ଏଇଟା ଏବେ ଏତେଟା ମିଶି ତିନିଥର ମୋର ଏଇଟା ହେଲା।
ମୁଁ ତ ଏଠି ବହୁତ ଥର ଆଇଲି। ୱାଉ ଗଛ ହେଇଛି ରେ,
ମାନେ ମୋର କେତେବେଳେ ଠାକୁରଙ୍କ ସହିତ ମୋର କେତେବେଳେ ଭଲରେ ପଡ଼ୁନଥିଲା, ମାନେ ମିଳନ ଭଲରେ ପଡ଼ୁନଥିଲା।
ଆଜି ପଡ଼ିଲା ବୋଧେ।
ମୁଁ ତ କେବେ ବି ଆସିନଥିଲି, ଆଜି
ଠାକୁର
ଏଠି ୱାଉ ଗଛ,
ଫାଷ୍ଟ ଆସିଲି, ମତେ ବହୁତ
ଚାହୁଁନଥିଲେ।
ୱାଉ ଗଛ।
ଭଲ ଲାଗିଲା।
ଏଇଟା କୋଉ ଗଛ?
ଏଇଟା ୱାଉ ଗଛ।
ୱାଉ ଗଛ, ଗଛ ନୁହଁ, ଏଇଟା ଗଛ।
ଗାଛ ଗାଛ।
କୁହନ୍ତି ୱାଉ ଗଛ ବେଙ୍ଗଲୀ। ଏ ପିଜୁଳି ଗଛ ଭଲ ଗଛ ୱାଇ ଗଛ।
ଇଏ କଲିକତାଡ଼ି, ଇଏ ବଙ୍ଗାଳୀ।
ପୁରା ଛାଇ ହେଇଛି ତଳଟା ନୁହଁ?
ହୁଁ, ପୁରା ଅତି ଅସମ ଲାଗୁଛି।
ଏ ଖରାଦିନ ଆସିବ ବସିବାକୁ ପୁରା ଜାଗା।
ମୁଁ ଦୁଇଥର ଆସିଲି, ଏଇଟା ତିନିଥର।
ଠାକୁରଙ୍କ
ମତେ ଅତି ଅସମ, ମାନେ
ଇଏ ବୋଧେ ବନ୍ଧା ମାନସିକ କଣ
ପରିବେଶଟା ପୁରା ଚିଲ୍ ହେଇକି ଅଛି।
ଶାନ୍ତିମୟ ସଂସାର।
ହଁ, ଶାନ୍ତି ନା।
ହାପି, ଏଠି ମାନସିକ ବି ବୋଧେ ବନ୍ଧା ହୁଏ।
ଏଠି ପୁରା ଜାଗା ଏ କ୍ଲାସ୍ ହେଇଛି ପୁରା।
ଏଇଠି ମାରେ ସନୁ ସନୁ।
ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି।
ବର୍ତ୍ତମାନ ଠାକୁରଙ୍କ ପାଖରେ ବୁଲାବୁଲି ସରିଗଲା ବଜରଙ୍ଗ ବାଲିଙ୍କ ପାଖରେ। ପୁଣି ଯିବୁ ଗୋଟେ ନ୍ୟୁ ଡେଷ୍ଟିନେସନକୁ, ଆଉ ଟିକେ ବୁଲା ହେବ ପୀର ବାବା। ତାପରେ ଟ୍ରେନ୍ ଲାଇନ୍ ଗୋଟେ ଦେଖିବାକୁ ଯିବୁ, ଷ୍ଟେସନ୍ ବୁଲାବୁଲି।
ମୁଁ ଫଟୋଗ୍ରାଫର ହେଇକି ଅଛି।
ଫଟୋଗ୍ରାଫର ହେଇକି ଅଛନ୍ତି ଭାଇ, ଆଉ ଆମେ ସମସ୍ତେ ଫଟୋ ଫଟୋ ଉଠିବା ସରିଗଲା। ତ ଏଇଭଳିଆ ଜାଗା କିଛି ଥିଲା, ସମସ୍ତେ ଆମେ ବୁଲାବୁଲି କଲୁ। ଟୋଟାଲ
ନେକ୍ସଟ ଜାଗାକୁ ଯିବା, ଦେଖିବା ତାଙ୍କ ସେଣ୍ଟର ଜାଗା।
ଠାକୁର ବୁଲୁଛନ୍ତି ଉପରେ। ତ ଠାକୁରଙ୍କ ଜାଗାଟା କିଛି ଏଇଭଳିଆ ହେଇଛି, ଜରିପୁର ବଜରଙ୍ଗବାଲି ମନ୍ଦିର, ତା ସାଇଡ଼୍ ଭିଉରା କିଛି ଏଇଭଳିଆ। ଆଉ ଏଠୁକୁ ଆମେ ସବୁ ବୁଲୁଛନ୍ତି। ବର୍ତ୍ତମାନ ଶେଷ ହେଇଗଲା, ଏବେ ଏଠୁ ଯିବା ହାରି, ବିଦାୟ ନେବା ଏଠୁ। ଆଉ ପୁଣି କେବେ ଆସିଲେ ବୁଲିବା। ଆମେ ଆକ୍ଚୁଆଲି ଆସିଥିଲୁ, ବସିଥିଲୁ ଘରେ, ତ ପଳେଇବା ଇଚ୍ଛା ହେଲା ଟିକେ ବୁଲିବା ପାଇଁ ଆସିଲୁ ଭାରି। ତ ପୁଣି ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ତ ଆଉ ଥରେ ଆସିବୁ କେତେବେଳେ ଫ୍ୟୁଚରରେ ଦେଖା ହେବ।
ଟ୍ରେନ୍ ଆସିବା, ଟ୍ରେନ୍ ଆସିବା, ଟ୍ରେନରେ
ଟ୍ରେନ୍ରେ ଏଠିକି ଆସିବ, ଘର ଆମର ଏଠି 10 କିଲୋମିଟର, ଟ୍ରେନ୍ ଆସିବ 20 କିଲୋମିଟର ବୁଲିକି। ତ ଆମେ ଏବେ ଯିବୁ ଭାରି।
ଟ୍ରେନ୍ ଆସିବା।
ଏଇଭଳିଆ ଭିଉ ହେଇଛି। ଆଉ
ହାପି ଘଣ୍ଟାଟା ମାଡ଼େଇବି।
ବର୍ତ୍ତମାନ ଯିବା ଏଠୁ, ଦୀପ ଜାଳୁଛନ୍ତି।
ରେଡ଼ି।
ତ ଏଇଭଳିଆ ଭିଉ ହେଇଛି ପୁରା ସାଇଡ଼୍। ଚାଲ,
ଏଠି ଆମେ ହୋଲି କେବେ ଯାଉଛୁ।
ଏ ହୋଲ ଭାଙ୍ଗିଯିବ।
ଆଣିବ ଯିବ।
ଗୋଟେ ତିଲକ ହେଇଛି ଉପରେ ଦେଖରେ, ତିଲକ ତିଲକ ସେଠି।
ତିଲକ, ହଁ,
ଏ ଆଇଛି ପରା।
ଜୟ ଶ୍ରୀରାମ କା ତିଲକ, ହନୁମାନ କା ତିଲକ।
ଗାଡ଼ି ଟିକେଟ୍ ଦେଖିବା, ଟିକେଟ୍ ପୁଣି 10 ଟଙ୍କା ଦେଇକି ଆମେ ଆଇଥିଲେ। ଏଠି ଗୋଟେ ଭଲ ଜାଗାରେ ହେଇଛି ପୁରା।
ଫୁଲ ଫୁଲ କଇଁ ଫୁଲ, ପଦ୍ମ ଫୁଲ,
ମାଛ ଦିଏ କୁମ୍ଭୀର ଦିଏ।
ପଦ୍ମ ପଦ୍ମ। ତ ବାନା ଉଠି ଠାକୁରଙ୍କର। ଜୟ ହନୁମାନ। ପୁଣି ଦେଖା ହବା ଆଉ କେବେ, ଏବେ ଆଉ ଗୋଟେ ଜାଗାକୁ ଯିବା।
ଟାଟା।
ଏଇଟା ଆଜିର ବୁଲା ସରିଲା, ଟିକେ ନେକ୍ସଟ ଡେଷ୍ଟିନେସନ୍ ପୁଣି ଯିବା।